ବନ୍ଧୁଗଣ, ଆମ ମଧ୍ୟରୁ କେହି ବି ତ୍ୱଚାରେ ବ୍ରଣ, କଳା ଦାଗ, ପୋଡ଼ା ଚିହ୍ନ, କଟା ଚିହ୍ନ ଆଦିକୁ ପସନ୍ଦ କରନ୍ତି ନାହିଁ, କାରଣ ଏହା ଆମ ସୌନ୍ଦର୍ଯ୍ୟକୁ ପ୍ରଭାବିତ କରିଥାଏ। ତେଣୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବି, ଯାହାର 7 ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କ ଚେହେରାରେ ଥିବା ସମସ୍ତ ବ୍ରଣ, ବ୍ରଣର ଚିହ୍ନ, କଳା ଦାଗ ଆଦି ଦୂରେଇ ଯିବ। ଏପରିକି ଏହାର ପ୍ରତିଦିନ ବ୍ୟବହାର ଦ୍ୱାରା ଆପଣଙ୍କ ତ୍ୱଚାରେ ଥିବା ପୋଡ଼ା ଚିହ୍ନ, କଟା ଚିହ୍ନ ଆଦି ମଧ୍ୟ ଦୂରେଇ ଯିବ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ରାମବାଣ ଉପଚାର ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନଡ଼ିଆ ତେଲ ନେବାକୁ ହେବ। ଗୋଟିଏ ବାଉଲରେ ଆପଣ ଆପଣଙ୍କ ଚେହେରା ହିସାବରେ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ କର୍ପୂର। କର୍ପୂର ଆପଣଙ୍କ ଠାକୁର ଘରେ ସହଜରେ ମିଳିଯିବ। ଏକ କର୍ପୂର ଖଣ୍ଡେ ନେଇ ତାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ କର୍ପୂର ଗୁଣ୍ଡ ବନେଇ ସାରିଛି। ଏବେ ଏହି ଗୁଣ୍ଡ କର୍ପୂରକୁ ନଡ଼ିଆ ତେଲରେ ମିଶ୍ରଣ କରନ୍ତୁ। ଏଠାରେ ଧ୍ୟାନ ରଖିବେ କି ଯଦି ଆପଣ 4 ଚାମଚ ନଡ଼ିଆ ତେଲ ନେଉଛନ୍ତି, ତାହେଲେ ସେଥିରେ 2 ଖଣ୍ଡ କର୍ପୂରର ଗୁଣ୍ଡ ବ୍ୟବହାର କରନ୍ତୁ। ନଡ଼ିଆ ତେଲରେ କର୍ପୂର ଭଲ ଭାବେ ମିଶ୍ରଣ ହୋଇଗଲା ପରେ ଆପଣ ଏକ ତୁଳା ସାହାଯ୍ୟରେ ଆପଣଙ୍କ ତ୍ୱଚାରେ ବ୍ୟବହାର କରିପାରିବେ। ସବୁବେଳେ ଧ୍ୟାନ ରଖିବେ କି ଏହି ମିଶ୍ରଣକୁ ଯେତେବେଳେ ଆପଣ ଆପଣଙ୍କ ତ୍ୱଚାରେ ବ୍ୟବହାର କରୁଅଛନ୍ତି, ସେତେବେଳେ ହାତର ବ୍ୟବହାର ନକରି ତୁଳାର ବ୍ୟବହାର କରନ୍ତୁ। ତ୍ୱଚାରେ ଲଗାଇ ସାରିବା ପରେ 10ରୁ 15 ମିନିଟ୍ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସପ୍ତାହରେ କେବଳ 3 ଦିନ ଏହି ଉପଚାରକୁ ପ୍ରୟୋଗ କରନ୍ତୁ, ଅର୍ଥାତ୍ 2 ଦିନରେ ଥରେ ଲଗାନ୍ତୁ। ଲଗାତାର 7 ଥର ପ୍ରୟୋଗ ଦ୍ୱାରା ଆପଣ ଏହାର ରେଜଲ୍ଟ ପାଇଯିବେ। ପୁରୁଣାରୁ ପୁରୁଣା ବ୍ରଣ ଚିହ୍ନ, କଳା ଦାଗ, କଟା ଚିହ୍ନ ଆଦି ମୂଳରୁ ଶେଷ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।